ଗୋପୀ।
ଏଇ ଗୋପୀ ଗୁଡ଼ା ଛାଡ଼ୁଛୁ, କି ସୁନ୍ଦର ଦେଖାଯାଉଛନ୍ତି ଏଇଟା ବାବା, ଏଇଟାରେ ବଢ଼ିଆ ଦେଖାଯିବେ। ମା ପଳେଇଲା କିରେ ରାଧା, ମାମା ପଳେଇଲା।
ଦିଟା।
ଏଟା କଞ୍ଚା ଖାଆନ୍ତି?
ଆଉ ଭାଜିକି ବି ଖାଆନ୍ତି।
କଞ୍ଚା ବି ଖାଆନ୍ତି, ଭାଜିକି ଖାଆନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ବାବା ଦେଖୁଛି ରେ। କହିଲେ ଏଇଠିକି ଆଇଲୁ, ଏଇଠିକି ଆଇଲୁ।
ଖା ତାକୁ।
ହେଁ, ମୁଁ ଖାଇବି? ମୋତେ କହୁଛି ଖାଅ ତମେ ବା, ତୁ ଖା। ନାଇଁ ନାଇଁ, ମୁଁ ଖା, ତୁ ଖା, ତୁ ଖା, ତୁ ଖା। ନାଇଁ ନାଇଁ ନାଇଁ, ତୁ ନା, ମୁଁ ମୋତେ ମୁଁ ଏଇଟା ଶୁଣ, ମୁଁ ଆଜି ଖାଇବିନି, ମୁଁ ଆଜି ଖାଇବିନି, ମୋ ମନ ଭଲ ନାହିଁ ତ, ମୋତେ ଜ୍ୱର ହେଇଛି। ତୁ ଖା, ମୁଁ ପରେ ଖାଇବି। ହଁ, ତୁ ଖା। ବାସ୍ ବାସ୍, ନେଇ ଚାଲ ତା ଘରକୁ, ନେଇ ଚାଲ, ନେଇ ଚାଲ। ଗୋଟେ ବାହାରେ ବୁଲୁଛି, ଗୋଟେ ବାଳୁଙ୍ଗା ହେଉଛି ତ, ନେଇ ଚାଲ। ହଁ, ସେ ବେଲ୍ଟ ଧରିକି ଆଣ, ଆଣ, ନେଇ ଚାଲ, ନେଇ ଚାଲ। ବେ ଏଇଟା କ'ଣ ପିନ୍ଧିଛୁ ତୁ? ଏଇଟା କ'ଣ ଓଭର ସାଇଜ୍ ଟି ସାର୍ଟ ନା କ'ଣ ଏଇଟା? ଏଇଟା କି ସେ ଓଭର ସାଇଜ୍ ଟି ସାର୍ଟ? ହେଁ, ଆଜି ସକାଳଟାରୁ ତୁ କୁଆଡ଼େ ଆସିଛୁ? ଏଇଟାକୁ ଏଇଠି ଏଇ ଜାଗାକୁ କୁଆଡ଼େ ଆସିଛୁ ତୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି 6ଟା ବେଳୁ ମୁଁ ଜିମ୍ ଆସିଲା ବେଳୁ, ମୁଁ ଆଜି ଜିମ୍ ଆସିଲି ତ ଇଏ ଟିଆ ଦେଖାହେଲା, ତାପରେ ପଳେଇ ଆଇଲା ମୋ ସାଥିରେ ଜିମ୍। ଆସିକି ଦେଖୁଛି ଏଇଠି କ'ଣ ବଡି ବିଲ୍ଡର ସବୁ ବାହାରୁଛନ୍ତି। କେତେ ବଡି ଥିଲା ବେ ତାର? ଏ ବାବା, ତାର ଯାହା ଯାହା ଯେଉଁ ଓହଳୁଥିଲୁ, ଯାହା ଦେହରେ କେତେ ବଡ଼ ବଡି ଥିଲା? ହେଁ, କେମିତି ବଡି ଥିଲା? ଲାଜ ମାଡ଼ୁଛି ତାକୁ, ଲାଜ ମାଡ଼ୁଛି। କେତେ ବଡ଼ ବଡି ଥିଲା? ଏଇଠି ଆମର ମାଛ ବି ଅଛି, ଦେଖରେ, ଆମର ଏଇଠି ମାଛ ଅଛନ୍ତି ଦୁଇଟା। କେମିତିଆ ମାଛ? ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି, ନହେଲେ ଦେଖେଇଥାନ୍ତି କେତେ ବଡ଼ ମାଛଟା। ଆମର ଏଠି ବି ଦୁଇଟା ମାଛ ଅଛି। ଏଠି ଗୋଟେ ଗଛ ଅଛି। ମୋ ଜିମ୍ ଏଇଟା ଆକ୍ଚୁଆଲି ମୋ ଜିମ୍ଟା। ମୁଁ ଆସିଥିଲି ସକାଳୁ ସକାଳୁ ଏକ୍ସରସାଇଜ୍ ଟିକେ କରିବାକୁ, ଏତେ ଦିନ ହେଲା ଏକ୍ସରସାଇଜ୍ କରିନି। ତ ଯିବା ଚାଲ, ଏବେ ହେଲାଣି 9ଟା, ସକାଳୁ ସକାଳୁ ଯିବା ଏବେ ଘରକୁ। ଆକୁ ଟିକେ ଆସିଛି ତ ମୋ ସାଥିରେ, ବାଟରେ ଟିକେ ଖୁଆଇ ନେଇଯା। ହଁ, ଗାଡ଼ି ଚାବି ଆଣ। ଆଉ ସବୁ ଇୟରଫୋନ୍, ମାଇକ୍ରୋଫୋନ୍ ସବୁ ଏଥିରେ ପୁରା। ଚାଲ ଯିବା ଚାଲ। କାଲି ରାତି ସାରା କେନ୍ଦୁଝରରେ ବର୍ଷା, ଏବେ ବି ବର୍ଷା ପାଗ ଦେଖ, ଏବେ ବି ୱେଦର ସେମିତି ହେଇଛି। କାଲି ରାତି ସାରା ଜୋରଦାର ବର୍ଷା, ଆମର ତ ମିନି ଜୁରେ ପୁରା ପାଣି ହିଁ ରହିଯାଇଛି। ଚାଲ ଯିବା, ଟିକେ ଖାଇକି ଯିବା। ହଁ, ଖାଇବାକୁ କହିଲେ ସିନା ଦେବେ, ଆଉ ଦହି ଚକୁଳି କେଉଁଠୁ ମୁଁ ଆଣିବି? କ'ଣ କହୁଛୁ? ଏ ଦେଖ, ତାଙ୍କର ଏଇଠି ଏ ଜିନିଷ ମିଳେ। ପଚାର ତୁ କ'ଣ ମିଳେ, ତୁ ହିଁ ପଚାର ତାଙ୍କର କ'ଣ କ'ଣ ମିଳେ। ଦେ ତାକୁ କୁହ କ'ଣ କ'ଣ ମିଳେ ତାଙ୍କର ତମର ଏଇଠି।
ଏଠି
ଏଇଠି ଦେଖ, ଏଇଠି ଦେଖ, ହଁ, ସେଇଠି ଯାହା ଯାହା ମିଳୁଛି ଦେଖ, ସେଇଠି ଦେଖ, ଦେଖ ସେଇଠି କ'ଣ ଖାଇବୁ ଦେଖ, ଦେଖ ବେ।
ଇଡଲି, ବରା, ଉପମା।
ହଁ, ଏଇଟା ଖାଇବ? ଏ ବରା ଟିକେ ଦିଅ ତାକୁ। ସେଇଠି ଚାଲ, ସେଇଠି ବସ, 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 ସେଇଠି ବସ। ନେ ଧ, ଖା ତୁ। ହଁ, ଖା, ଖାଇସାର ଜଲ୍ଦି ଖା। ଦେଖୁନୁ ପକେଇଦେଲା। ଏଟା ବାଳୁଙ୍ଗାଟାରେ, ଏଟା ବାଳୁଙ୍ଗାଟା। ଧ, ମୁଁ ଧରିଦେଉଛି, ତୁ ଖା। ବାଳୁଙ୍ଗା କୋଟିକାର ନେ। ଆଉ ଟିକେ ତରକାରୀ ଆଣିବା। ହଁ, ଆଉ ଟିକେ ତରକାରୀ ଆଣିବା, ଖାଇଦେବା, ତାପରେ ପଳେଇବା। ହଁ, ଆଉ ଟିକେ ଖାଇଦେ ପଳେଇବା। ହଁ, ନେ। ଆସୁ ଆସୁ ପଡ଼ିଯାଇଛି ଟ୍ରେନ୍ ଫାଟକ, ଯାଉଛୁ ଆମେ ଘରକୁ। ବର୍ଷା କାଲି ହେଇଛି ଯେ ବହୁତ ବର୍ଷା, କାଲି ବହୁତ ବର୍ଷା। ଯା ଯା, ସ୍କୁଲ ଯା, ତମ ଘର ଏଇଟା, ଯା ଯା, ଯିବୁ ଯା। Bye bye, bye bye, tata. ଓ ରୁହ, ଖୋଲୁଛି। କାଲି ଏତେ ବର୍ଷା ହେଇଛି ରାତିରେ, ବିଶ୍ୱାସ କରିବେ ଏତେ ସାରା ସବୁ ପାଣି ରହିଯାଇଛି ଆମର। କେବେ କେଇ ଦିନ ହେଲା ପାଣି ରହିନଥିଲା। ପ୍ଲସ୍ ସେ ହଂସ ଗୁଡ଼ା ସକାଳୁ ସକାଳୁ ପଳେଇ ଆସିଛନ୍ତି, ପୁରା ଧଳା ହେଇକି ଆସିଛନ୍ତି। 2 ଦିନରେ ଗୋଟେ ରାତି ରହିଲେ ଗୋଟେ ଦିନ, ତାପରେ ଆରାମରେ ପଳେଇ ଆସିଛନ୍ତି, ଆଉ ରହିନାହାନ୍ତି। ଏମିତି ଯିବ ସିନା ପଳେଇ ଆସିବ, 3 ଦିନ 4 ଦିନ ଗଲେ ଅସୁବିଧା କି ନାହିଁ? ଯା, ସକାଳୁରେ ଏଇଟା ଢିରା ଲଗେଇକି ତାକୁ ବସେଇ ଦେଲେ ସେ ବସିଥାଉ ନାଇଁ କି? ଆଉ ଟିକେ ଯାଉ, ଏଇଟା ସଫା କରିବା। ହଁ, ଘର ଉଠି ଖୋଜୁଛି ସେ। ଉଠି ଖୋଜିବାକୁ ଚେଷ୍ଟା କଲେ କ'ଣ ହେବ? ସେଇଟା କାମ କଲେ ସେ ନାଞ୍ଜ ଯେପର୍ଯ୍ୟନ୍ତ ହଲେଇନି ସେ ପର୍ଯ୍ୟନ୍ତ ସେ କିଛି ହେବନି, ସେମିତି ସେ ଥାଉ। ହଁ, ଆରେ ରଟିଆ, ଏ ତାକୁ ଘିତିଆ, ମୁଁ ଆସିଲି ବୋଲି ଖୁସି। ଡେନି ଡେନି, ମୁଁ ଆସିଲି ବୋଲି ଖୁସି। ମୁଁ କୁଆଡ଼େ ଯାଇଥିଲି କି? ମୁଁ କୁଆଡ଼େ ତୁ ଡେଇଁ ପଡ଼ିଲୁ। ଏ ଚିଆଁଟା କେମିତି ଡେଇଁବ? ଚିଆଁଟା କେମିତି? ଜମା ଡେଇନି, ଜମା ଡେଇନି, ଜମା ଡେଇନି, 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 ମୁଁ ଅଛି, ମୁଁ ଅଛି, ଡେଇନି, ଡେଇନି ବାପା, ଡେଇନି। ସେଇଠି ଥା, ସେଇଠି ଥା, ସେଇଠି ଥା। ଧନମଣି, ମୋ ରଟିଆ ମଣି, ରଟିଆ କୁଆଡ଼େ ମୁଁ ଯାଇଥିଲି? ମୁଁ ଯିବିନି, ଘଣ୍ଟେ ବି ଯିବିନି, ତୋର ପାଖରେ ବସିଥିବି, ତୋ ସାଥିରେ ଖେଳୁଥିବି ନା କି? ହଁ, କ'ଣ କୋନ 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 ହେଲା, କ'ଣ ହେଲା ରଟିଆ, କ'ଣ ହେଲା? କେହି କହିବେନି 60 ଦିନର ଛୁଆ କେ। ରାଧା ରାଧା, ମୋ ରାଧାଟା କାଇଁ? ମୋ ରାଧା କାଇଁ, କାଇଁ, କାଇଁ ରାଧା? ରାଧାରାନୀ କାଇଁ ଆମର ରାଧାରାନୀ? ତୋ ମାମାକୁ ଆଜି ଛାଡ଼ିଦେବା କି ବାହାରକୁ? ଛାଡ଼ିବାନି, ଛାଡ଼ିବାନି। ଲକ୍ଷ୍ମୀକି ଛାଡ଼ିବାକୁ ପଡ଼ିବ। ସବୁଦିନ କେତେ ଘରେ ବନ୍ଧା ହେଇକି ରହିବ? ଘରେ ବନ୍ଧା ହେଇକି ରହିଲେ ବି ସେ ବୋରିଂ ହେଉଛି, ବୋବଉଛି ବାହାରକୁ ଯିବ ବୋଲି।
ଛାଡ଼ିଦେବା, ଛୁଆଟାକୁ ରଖିଦେବା, ଆଉ ଯିବାର ତ ଟେନସନ୍ ନାହିଁ ତାର କୁଆଡ଼େ। ଏଠି ବାହାରେ ଆଜି ଖରା କମ୍ ହେଉଛି ତ ଛାଡ଼ିଦେବା, ଏବେ ଛାଡ଼ିଦେବା। ଦେଖିବା ଘଣ୍ଟା କେତେ ବୁଲିକି ଆସୁଛି। ଦେହ ଭଲ ଲାଗେ, ପିଉନୁ କ'ଣ ଆଗ ଭଳିଆ? ପି, ଆରାମରେ ପି। ହଁ, ଗଲଟେ ନା ତୁ, ପିଇଦେ ପିଇଦେ। ପୁଣି ଆସିବ ଏଇନା ଡକ୍ଟର, ଇଞ୍ଜେକ୍ସନ୍ ଦେବ। ନେ ଯା, ପିଇଦେ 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 ପିଇଦେ। ହଁ, ପିଇଦେ ପିଇଦେ। ସୁନା ଛୁଆଟା, ତୁ ବି ଦିନେ ଠିକ୍ ହବୁ। ହଁ, ପିଇଦେ, ମୁଁ ଅଛି ବା। ହଁ, ପିଇ ପାରୁନୁ, ପିଇ ପାରୁନୁ, ପିଇ ପାରୁନି। କଷ୍ଟ ହେଉଛି ତାକୁ, ଆଉ କ'ଣ କରିବ ବିଚରାଟା, କଷ୍ଟ ହେଉଛି ଜୋରେ। ଟିକେ ପିଇଲେ କ'ଣ କି ଆଉ ସାଲାଇନ୍ ଫାଲାଇନ୍ ଦରକାର, ନ ପିଇଲେ ତ ପୁଣି ସାଲାଇନ୍ ହିଁ ଦରକାର ହେବ। ପିଇଦେ ପିଇଦେ। ନା ଜାନେ କେତେ କ'ଣ କଥା ସେ କହିଯାଉଛି। ଆମେ କାଶ ତା ମନ ଭିତରେ ପଢ଼ିପାରନ୍ତା ଯଦି, ସେ ନିହାତି ଆଉ କିଛି କହୁଥାନ୍ତା କି କ'ଣ ଚାହୁଁଛି କ'ଣ ନାହିଁ। ବହୁତ ଦିନ ପରେ, 7 ଦିନ କେତେ ପରେ ମୁଁ ତାକୁ ଆଜି ଛାଡ଼ୁଛି, 5-7 ଦିନ ପରେ ତା ସାଙ୍ଗମାନଙ୍କ ସାଥିରେ। ସେ ଜମା ପସନ୍ଦ ନାହିଁ ତାକୁ ଘରେ ରହିବା, ବୁଲାଳିଆଟା ନା, ଜମା ବି ପସନ୍ଦ ନାହିଁ। ସେ ଘଣ୍ଟା ଭିତରେ ପୁଣି ପଳେଇ ଆସିବ ମୋତେ। ଯା ପଳା, ଯା ବୁଲିକି ଆସିବ ଅଳ୍ପ ସମୟ। ହଁ, ତୁ ଯା, ତୋ ସାଙ୍ଗ ସବୁ ସେଇଠି ଅଛନ୍ତି, ଯା ତୁ ଯା, ଆଉ କିଛି ସମୟ ପରେ ପଳେଇ ଆସିବୁ, ମୁଁ ଅପେକ୍ଷା କରିଥିବି। ନହେଲେ ଆମ ରାଧା ଚିଲେଇ ଚିଲେଇ ତୁ ମୋ ମୁଣ୍ଡ ବି ଖାଇଦେବ। ମୁଁ ଭାବୁଥିଲି ପଛେ ପଛେ ପଳେଇ ଆସିବ ବୋବେଇ ବୋବେଇ, କିନ୍ତୁ ନାହିଁ, ରହିଗଲା ତା ସାଙ୍ଗ ବା। ବଟ୍ ତାଙ୍କର ଆଜି ନହେଲେ କାଲି ତ ଆଦତ କରିବାକୁ ହିଁ ପଡ଼ିବ ଏମିତି ଘରେ ରହିଲେ। ବଟ୍ ଏଇଟା ସିଓର କି ଆଉ କୁଆଡ଼େ ଯିବନି, ଟାଇମ୍ ହେବା ଆଗରୁ ସେ ଘରକୁ ପଳେଇ ଆସିବ, ଘର ପାଖାପାଖି ହେଲା ମାନେ ତା ଛୁଆକୁ ଦେଖିବାକୁ। ମା ପଳେଇଲା କିରେ ରାଧା? ମା ପଳେଇଲା, ଆଉ ଆସିବନି, ଆଉ ଟିକେ ପରେ ଆସିବ। ତୋତେ ଏମିତି ଅଭ୍ୟାସ କରିବାକୁ ପଡ଼ିବ। ମୋ ଛୁଆଟାକୁ ଛାଡ଼ିକି ପଳେଇଲା। ମାମା ଯାଇଛି ଘାସ ଖାଇକି ଆସିଲେ ବହୁତ ସାରା କ୍ଷୀର ହେବ। ଲକ୍ଷ୍ମୀ, ମୁଁ ତୋତେ ଛାଡ଼ିକି ଆଇଲି, ତୁ ଅଧଘଣ୍ଟାଏ ଯାଇନୁ ପଳେଇ ଆସିଲୁ। ହଉ, ଫାଷ୍ଟ ଫାଷ୍ଟ ସେଇଆ ହେବ। ନାଇଁ ପାଣି, ଚାଲ ଚାଲ, ମୁଁ ଭିତରୁ ଦଉଛି, ଚାଲ ଚାଲ ଘରୁ ଚାଲ, ଘର ଭିତରୁ ଚାଲ ଚାଲ ଚାଲ। ସେ ଗନ୍ଧିଆ ପାଣି, ଗନ୍ଧିଆ ପାଣି ପିଇ, ଚାଲ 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 ଚାଲ, ଗନ୍ଧିଆ ପାଣି ପିଇ। ଆରେ ଆରେ, ଗନ୍ଧିଆ ପାଣି ପିଇନି, ଦୌଡ଼ି ଦୌଡ଼ି ପଳେଇ ଆସିଛି ଛୁଆ। ଆଉ ମାଆର ମମତା ଏବେ କାଳେ ଛୁଆକୁ କ'ଣ ହେଇଯିବ କ'ଣ ନାହିଁ, ସେଥିପାଇଁ ଏବେ ଥୋଡ଼ି ନା ଆଉ ସେ ରହିବ। ଅଧଘଣ୍ଟା କେତେ ରହିଲା ଜମା, ତାପରେ ପଳେଇ ଆସିଲା। ଧୀରେ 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 ଅଭ୍ୟାସ ହେବ। ଆଉ ଚାଲ ଘରୁ ଚାଲ। ଛାଡ଼ି ରହିପାରିଲାନି, ଅଧଘଣ୍ଟାରେ ପଳେଇ ଆସିଲା। ମୁଁ ତ ଭାବିଲି ଅଧଘଣ୍ଟା, ଘଣ୍ଟେ 2 ଘଣ୍ଟା ଆଟଲିଷ୍ଟ ରହିବ। ଯାଉ କିଛି ଦିନ ଆଉ। ହଁ ଯା, କ୍ଷୀର ଖାଇଦେ, କ୍ଷୀର ଖାଇଦେ, କ୍ଷୀର ଖାଇଦେ। ତୋ ମା ତ ଅଧଘଣ୍ଟାରେ ପଳେଇ ଆସିଲା। ଆଉ ସାଙ୍ଗ ରଟିଆ ଏରେ ପିଟୁ, ତୋ ସାଙ୍ଗ ଏଇ କୁନିଟା, ଏଇ ଚିଆଁଟା ଆଉ କେହି ମିଳିଲେନି। ଏ ବାଳୁଙ୍ଗାଟା ତୋ ସାଙ୍ଗ, ଏ ବାଳୁଙ୍ଗାଟା କିଛି ରଖୁନି ଘରେ, ସବୁ କାମୁଡ଼ିକି ନାନସ୍ଥାନ କରିଦେଉଛି, ମହାବାଳୁଙ୍ଗା। ଆସ, ଏକାଥରେ ଏତିକି ଫିନାଇଲ୍ ଆମର ଆସିଛି, ଏକାଥରେ ସବୁ ସଫା ହେବ ବୋଲି। ଏକାଥରେ ଆମର ଗୋଟେ ଦୁଇଟା ଫିନାଇଲ୍ରେ ହେଉନି। ସବୁ କାମ ସାରି ସାରି ଦୌଡ଼ି ଦୌଡ଼ି ମୋତେ ବି ଭୋକ ହେଲାଣି ତାଙ୍କ ସହିତ, ତେଣୁ ମୁଁ ଟିକେ ଖାଇଦିଏ, ତାପରେ ଯାଇ କାମ କରିବା। ଜିମ୍ ଗଲେ ବହୁତ ଭୋକ ହୁଏ, ବହୁତ ଭୋକ। ଦେହ ଭଲ ନାହିଁ, ଦେହ ସମ୍ପୂର୍ଣ୍ଣ ଖରାପ। ହଁ, ଆଉ ଟିକେ ଖାଇଦେ, ମୋ ସାଥିରେ ଖାଇଦେ ଟିକେ।
8 इंजेक्शन।
8ଟା ଇଞ୍ଜେକ୍ସନ୍।
ये देखो।
8ଟା ଇଞ୍ଜେକ୍ସନ୍ କାହିଁ ଲାଗିଛି ଆରୁକୁ ଜାଣିଛନ୍ତି ସାଙ୍ଗମାନେ? ଆରୁକୁ ଲାଗିଛି ଆକ୍ଚୁଆଲି 8ଟା ଇଞ୍ଜେକ୍ସନ୍। ଲାଗିବାର କାରଣ ହେଲା, ମୁଁ ତ ବଡ଼ଟା, ଚାଲ ମୋର କିଛି ହେଇଗଲେ ଚଳିବ, ଯେହେତୁ ଏତେ ଜୀବଜନ୍ତୁ ସାଥିରେ ସେ ରହୁଛି, ଆଟଲିଷ୍ଟ ବର୍ଷକୁ ଥରେ ଭ୍ୟାକ୍ସିନ୍ ଦେଇଦେବା କଥା। ତ ଡକ୍ଟରକୁ କନସଲ୍ଟ କଲାବେଳକୁ ସେ କହିଲା ଇଞ୍ଜେକ୍ସନ୍ ଦେଇଦିଅ। ତ କେତେଟା କେତେଟା ଲାଗିଛି? ବିଲେଇଟା ଖାଲି ଆମ୍ପୁଡ଼ି ଦେଇଥିଲା, ମୁଁ କହିଲି କନସଲ୍ଟ କରିଦେବ, ଏଟା ଠିକ୍ ହେବ। ତ ସେ ତାକୁ କହିଲା ଇଞ୍ଜେକ୍ସନ୍ ଏକାଥରେ ଦେବାକୁ, କମ୍ପ୍ଲିଟ୍ କରିବାକୁ। ଏଇଠି ହଁ, ଏଠି 3ଟା, ଯେଉଁଠି ଆମ୍ପୁଡ଼ି ଦେଇଥିଲା ଏଠି ଗୋଟେ।
3 दिया।
ହଁ, ଏଇଠି ଦେଖ ଗୋଟେ ସ୍ପଟ୍ କରିଛି, କିନ୍ତୁ ଲେଖି କ'ଣ ଏଇଠି ଏମିତି କ'ଣ ପେନ୍ରେ ଗାରେଇକି ଦେଇଛନ୍ତି।
इधर 3 ठो, इधर एक, इधर एक, इधर एक, इधर एक, इधर एक।
ହଁ, ବାସ୍ ବାସ୍, ଆଉ କେଉଁଠି ବାକି ରହିଲା? ଆଉ କ'ଣ ବାକି? ମୁଁ ବି ନେବି ଆଜିକାଲି ଭିତରେ। ବର୍ଷକୁ ଆର ବର୍ଷ ନେଇଥିଲୁ ଆମେ, ବର୍ଷେ ହେଇଗଲାଣି। ବର୍ଷକୁ ସେମିତି କାମୁଡ଼ୁ ନ କାମୁଡ଼ୁ ମୁଁ ନେଇଯିବି, ଆଟଲିଷ୍ଟ ବର୍ଷେ ତ ରହିବ। କାରଣ ଆମେ ଏତେ ଡଗ୍ ସାଥିରେ ଆକ୍ୱେଣ୍ଟେଡ଼, ଏତେ ଡଗ୍, ବିଲେଇ, କ୍ୟାଟ୍। ହ୍ୟାଲୋ ହ୍ୟାଲୋ, ଆମର ଏଇଠି ଲାଇଟ୍ରେ ବାବା ଏ ଭଲ ଦେଖାଯାଉନି ନା। ଆକ୍ଚୁଆଲି ବହୁତ କିଛି ଆମେ ଆଗରୁ ତ ଫିସ୍ ଆଣିଥିଲେ, କିନ୍ତୁ ସିଫ୍ଟିଂ ଟାଇମ୍ରେ ସବୁ ଏପଟ ସେପଟ ହେଇଗଲେ, ମରିଗଲେ। ଆରୁ ଏବେ ଜିଦ୍ଦି କରୁଛି, କାଲି ଗୋଟେ ଆଜି ଆମର ପାଖରେ ଆକ୍ୱାରିୟମ୍ ସପ୍ ଅଛି, ଏବେ ଟାଇମ୍ ହେଲାଣି 11:30। ସେ ଆକ୍ଚୁଆଲି ଷ୍ଟାଟସ୍ ଦେଇଥିଲେ ସେଠି। କି କି ଫିସ୍ ଥିଲା?
Green terrier.
Green terrier. Actually green ଟେରିୟରଟା ବହୁତ ହାର୍ଡ଼ ଫିସ୍। ଆମର ଏଇ ମାଛ ଟାଙ୍କିରେ ସେ ବହୁତ ଦିନ ରହିବ। ମୁଁ ନରମ ଫିସ୍ ରଖିବାକୁ ଚାହୁଁନି, ଯେଉଁଟା ହାର୍ଡ଼ ଫିସ୍ ରହିବ ଆଉ ବହୁତ ଦିନ ଯେଉଁଟା ସଷ୍ଟେନେବୁଲ୍ ରହିବ ବା ବହୁତ ଦିନ ଲଙ୍ଗଜିଭିଟି ବଞ୍ଚିବେ ଆଟଲିଷ୍ଟ। ନରମ ଫିସ୍ ଗୁଡ଼ା ମରିଯାଉଛନ୍ତି, ଯାହାର ମେଣ୍ଟେନାନ୍ସ ବି କମ୍। ସେମିତି ଫିସ୍ଟା ଆମେ ଆଣିବାକୁ ଯିବା ବର୍ତ୍ତମାନ। ତାର ମନ ଦୁଃଖ, ତେଣୁ 8ଟା ଇଞ୍ଜେକ୍ସନ୍ ନେଇଛି ତା ପାଇଁ। ମାଛ ଯେହେତୁ ତାର ଫେଭରାଇଟ୍। ହଁ, କାଲି ତାର ମାଛ ମନ ଦୁଃଖ ବୋଲି ତା ପାଇଁ କ'ଣ ଆସିଛି, ସେ ଆଣିକି ଆସିଛି। ଦେଖନ୍ତୁ, ଏଇଠି ରଖିଛି ଦୁଇଟା। ଏଇଟା କ'ଣଟା ବାବା?
ये एक स्प्रैंगल है और एक ये है।
କ'ଣଟା?
ब्लू है।
ହଁ, ଗୋଟେ ସ୍ପ୍ରାଙ୍ଗଲ ବଜିସ୍ ଆଉ ଗୋଟେ ଇଏ ବଜିସ୍। ଯାଇଥିଲା ସେ ଦୋକାନକୁ, ସେ ଦୋକାନ ଭାଇ ତାକୁ ଦେଇଛନ୍ତି। ପଇସା ନେଇଛନ୍ତି?
ना।
ପଇସା ନେଇନାହାନ୍ତି ଖାଲି।
और बोले और दो तो रेनबो का पेयर, एक स्प्रैंगल का पेयर एक देंगे।
ଆଚ୍ଛା, ଠିକ୍ ଅଛି, ଆମେ ଯାଉ ଏବେ ଆଣିକି ଆସିବା। ଡାଇନା ଆଉ କେତେ ଦିନ ରହିଲା? 4-5 ଦିନ ଡାଇନା ରହିଲା। ପୁରା ପେଟ ପୁରା ଫୁଲ୍ ପ୍ୟାକ୍ ହେଇଗଲାଣି।
ବାବା, ଗେଟ୍ଟା।
ବାବୁରେ, ସମସ୍ତଙ୍କୁ ଟିକେ ଖୋଲିଦେ, ସେ ଟିକେ ବୁଲି ଯାଆନ୍ତୁ, ବୁଲି ଯା। ଇରେ ବାପରେ, କିଏ ଏଠି ହଗିଦେଲ ରେ? କିଏ ଆଜି ଏମିତି ଅସଭ୍ୟ କାମ କରିଛ? ହଉ, ମୁଁ ଯାଏ ଟିକେ, ତୁ ତାଙ୍କୁ ଟିକେ ଖୋଲିଦେ, ଆମେ ଆସୁ ମାର୍କେଟରୁ ଟିକେ ଆସୁ ବୁଲେଇକି। ଆକ୍ଚୁଆଲି ମାଛ ଆଣିକି ସେଇ ପର୍ଟିକୁଲାର ସେଇ ମାଛଟା ମୋତେ ବି ଭଲ ଲାଗେ। ପ୍ଲସ୍ ତାର ସେ ଯେଉଁ ଛୋଟ ଇଏଟା ଆଣୁଛି, ତା ପାଇଁ ବି ନେଇ ଆସିବା। ମଲ୍ଲି ଫିସ୍ ଛୋଟ ଯେଉଁ ହ୍ୱାଇଟ୍ କଲର୍ କରୁନୁ, ସେଇଟା ପାଇଁ ବି ନେଇ ଆସିକି ଆସିବା। ଜଲ୍ଦି ଯିବା, ଜଲ୍ଦି ନେଇକି ପଳେଇ ଆସିବା। ଆ ନା, ଆକୁ ନେଇଯିବା, ଇଏ ସ୍କୁଟିରେ ପଳେଇବ। ହଁ, ଯିବୁ କି?
उल्टी करेगा।
ଗେଲ କରିଦେ, ମୁଁ ପଳେଇବି। ତୁ ଗେଲ କରିଦେଲେ ମୋ ଦିନଟା ଭଲ ଯିବ। ହଁ, ଶୁଣ ବେ, ତୁ ଗେଲ କରିଦେଲେ ମୋ ଦିନଟା ଭଲ।
तुम को ले जाएंगे।
ମୋ ଘରଠୁ ଦୋକାନଟା ପାଖାପାଖି କେତେ କିଲୋମିଟର ହେବ? 5-7 କିଲୋମିଟର। ଆଗରୁ 2-3 କିଲୋମିଟର ଥିଲା, ଏବେ ଟିକେ ଲେଟ୍ ଦୂର ହେଇଯାଇଛି, ତେଣୁକରି କଷ୍ଟ। ଆସିକି ଏବେ ପହଞ୍ଚିଲୁ ପେଟ୍ ସପ୍ରେ। ସେଠୁ ବି କିଣିବାର ଥିଲା ଆମର ସମସ୍ତଙ୍କ ପାଇଁ ପେଡ଼ିଗ୍ରିଟା, ଭାତରେ ମିଶା ହେଇକି ଯେଉଁ 2 ଟାଇମ୍ ଖାଉଛନ୍ତି, ଚିକେନ୍ ଭାତ, ତା ସହିତ ପେଡ଼ିଗ୍ରି ପ୍ଲସ୍ କୁକୁଡ଼ା ଦାନା ପ୍ଲସ୍ ଆମର ଅଟିଆର ରୟାଲ କେନେନ୍। କହୁଥିଲୁ ବାପା ଭାଇ, 550 ଟଙ୍କା ପେୟାରରେ। ବାପରେ ବାବା!
50 रुपए का।
550 ହେଇଗଲାଣି ପେୟାର, 500ରୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ବଜିସ୍ ରେଟ୍। ହଉ ଚାଲ, କ'ଣ ଦରକାର? କ୍ୟୁଟ୍। ହ୍ୟାଲୋ, ବଡ଼ ବଡ଼ ଅଛନ୍ତି, ଆମଠୁ ବଡ଼ ଅଛନ୍ତି। ଆଉ ଏଇଟା ଷ୍ଟାଟସ୍ ନାହିଁ। କୋଉଟା ଆମେ କୋଉଟା ଦେଖି ଆସିଥିଲୁ?
उधर, उधर, उधर।
କାହିଁକି? ଓ, ଏଇଟା ବଟ୍ ଛୋଟ ଅଛନ୍ତି, ଚଳିବ। ଏଇଟା ଆସିନି କଲର୍ ବିଲକୁଲ ବି, ପୁରା ଗ୍ରୀନ୍ ଟେରିୟର। ଏଇଟା ଗ୍ରୀନ୍ ଟେରିୟର ନା ସାର୍? ଏଇଟା ଗ୍ରୀନ୍ ଟେରିୟର ନା? ଏଇଥିରୁ ଦୁଇଟା ଦିଅ। ଏଇଟା ଭାରି ଷ୍ଟ୍ରଙ୍ଗ ଫିସ୍। ଗ୍ରୀନ୍ ଟେରିୟରଟା ବଢ଼ିଆ ଫିଟ୍, ବଡ଼ ହେଇଗଲେ ବି ବହୁତ ସୁନ୍ଦର ବି ଲାଗିବେ। ଏଇଟା ନେବାକୁ ଆମେ ଆସିଛୁ, ଗ୍ରୀନ୍ ଟେରିୟର। ଆଉ ଗୋଟେ କି କହୁଥିଲେ ଆମ କୁଣ୍ଡରେ ଛାଡ଼ିବୁ ବଡ଼ ବ୍ଲାକ୍ କଲର୍ ଫିସ୍ ନା କ'ଣ କହୁଥିଲୁ? ଆଚ୍ଛା, ଏ ମଲ୍ଲି ନେବୁ ପରା କହୁଥିଲୁ ତା ଇଏରେ ଛାଡ଼ିବୁ ବୋଲି। ମଲ୍ଲି ନ ରଖି ଗପି ରଖ, ବହୁତ ଭଲ ଗପି ଆସିଛନ୍ତି ବଡ଼ ବଡ଼। ଏଠି କ'ଣ କ'ଣ ହେଲା ଏଇଟା?
Green terrier.
Green terrier. ଦେଖି ଦେଖି ଦେଖି, ଆଙ୍କର ଗ୍ରୀନ୍ ଆସିଯିବ ନା? ଆଚ୍ଛା, ଏଇଟା ଗପି।
गप्पी।
ଇଏ ତ ଛୁଆ ଦେବେ ରେ ବାପା, ତୋ କୁଣ୍ଡ ଭିତରେ ଫୁଲ୍ ହେଇଯିବ ସବୁ। ପେଟ ଅଲରେଡ଼ି ଲୋଡ଼ ହେଇକି ଅଛନ୍ତି। ହାଁ, ଆଉ ମେଲ୍ ବି ନେଇଛୁ ଚାରିଟା, ଫିମେଲ୍ ଆଉ ଛୋଟ ମଲ୍ଲି ତ ଇଏ ପାଇଁ ନେଇ ଚାଲୁ, ସେ ଯାହା ନେଉଛି ନେବାର ନେଇ ଚାଲୁ। ଆଉ ସରିଲେ ଜଲ୍ଦି ଜଲ୍ଦି ଆ, ନେଇଯାଅ ତ, ମୋ ମୁଣ୍ଡ ଖରାପ ହେଇଯିବ। କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଖାଇଛି, ତା ପାଇଁ ମୋତେ ଏତିକି କିଣିବାକୁ ପଡ଼ୁଛି। ସରିଗଲା ଆମର କିଣାକିଣି, ଏବେ ଯିବା ଘରକୁ। ଦଶ ବସିପାରିବୁ ସେଇଟା ଧରିକି? ଏଇଟା ମୁଁ ଆଗରେ ଟାଙ୍ଗି ଦେଉଛି। ହଁ, ତୁ ସେଇଟା ବସି ପଡ଼ୁ, ମୁଁ ଏ ଦୁଇଟା ଟାଙ୍ଗି ଦେଉଛି ଆଗରେ। ଯେତେବେଳେ ଯିବ ଆମର ଏଇ ଫାଟକଟା ପଡ଼ିଥିବ। 2200 ଏଠି କିସ କରିବ କୁହ? ଆମର ପୁଣି ଓଭରଲୋଡ଼। ଇଏ ମାଛ ଏଇଟା ଠେଲା ଗାଡ଼ି ହେଇଯାଇଛି, ଉପରେ ସେ ଇଏ ଖରା, ସେଥିରେ ପୁଣି ଇଏ ଜାମ୍। ଗ୍ରୀନ୍ ସେଡ଼୍ କରିଦେବା କଥା, କାରଣ ଏଇ ଟାଇମ୍ଟା ବହୁତ ଥର ପଡ଼ୁଛି ଏଠି ଇଏଟା। ଆସିକି ଘରେ ଆମେ ପହଞ୍ଚିଗଲୁ। ଏବେ ଛାଡ଼ିବୁ? ଟିକେ ପାଣି ଛାଡ଼ିଦେ, କିଛି ସମୟ ଟେମ୍ପରେଚର୍ ମେଣ୍ଟେନ୍ ହେଇଯାଉ।
छोड़ूंगा 5 मिनट।
5 ମିନିଟ୍। ଆସିଲା ବେଳକୁ ଭାଇମାନେ ବି ବହୁତ ସାରା ଆମର ସବସ୍କ୍ରାଇବର ଭାଇମାନେ ବି ଆସିଛନ୍ତି। ଛାଡ଼ ମଲ୍ଲି ଗୁଡ଼ା ଛାଡ଼। ଏଇଟା ମଲ୍ଲି ଗୁଡ଼ା ଛାଡ଼ିଛୁ?
गप्पी।
ଏଇ ଗୋପି ଗୁଡ଼ା ଛାଡ଼ିଛୁ, କି ସୁନ୍ଦର ଦେଖାଯାଉଛନ୍ତି ଏଇଟା ବାବା। ଏଇଟାରେ ବଢ଼ିଆ ଦେଖାଯିବେ, ଏଇଟା ମସ୍ତ ହେବ। ଛାଡ଼ିଦେଲୁ, ଆହୁରି ଭଲ ଲାଗିବ ବୋଧେ। ୱାଓ, ଏଇଟା ଆକ୍ଚୁଆଲି ଏମିତି ରଖିବା କଥା, ବୁଝିଲୁ ନା? ଏମିତି ରଖିବା କଥା। ତାକୁ ସେ କର୍ଣ୍ଣରରେ ରଖିବୁ। ହଁ।
कॉर्नर में ले नहीं पाऊंगा हाथ।
ହୁଁ, ନା, ମୁଁ ରଖିଦେବି ପରେ। ଏ ବାପା, କେତେ ହେଇଗଲେ ବି ତୋର। ଖୁସି ହେବା। ଆଉ କାନ୍ଦିବୁନୁ, କାନ୍ଦିବୁନୁ, କାନ୍ଦିବୁନୁ।
और चार छोड़ूंगा।
ହୁଁ?
और चार।
ଆଉ କ'ଣ ଚାରିଟା ଛାଡ଼ିବୁ? ଆଉ ସେ ଯେଉଁ ଭିତରେ ଯେଉଁଟା ଆକ୍ୱାରିୟମରେ ରଖିଛୁ, ତାକୁ କେତେବେଳେ ଆଣିବୁ? ହେଲା, ଏତିକି ଅଧା କଲେ ଅଧା ରହିବ, ପୁଣି ବନ୍ଦ ହେଇଯିବ। ଛାଡ଼ିଦେଲୁ। ଗ୍ରୀନ୍ ଟେରର୍ ଦୁଇଟା ଆଣିଥିଲା ଆରୁ ଛାଡ଼ିଦେଲା। ଏବେ ଛୋଟ ଛୋଟ ଦେଖାଯାଉଛନ୍ତି, ବଟ୍ ଭଲ ଫିସ୍ ଦୁଇଟା। ଅଲଗା ଦିନେ ଆମ ପ୍ୟାରୋଟ୍ ଦୁଇଟା କେତେ ବଡ଼ ବଡ଼ ହେଇଗଲାଣି।
ବହୁତ ବଡ଼ ହେଇଗଲାଣି। ଓସ୍କାର, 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 ଓସ୍କାର ବି ଧୀରେ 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 ବଡ଼ ହେଇଗଲାଣି। ଏଇଟା ଗ୍ରୀନ୍ ଟେରରଟା ଭଲ ଲାଗିବ। ଗ୍ରୀନ୍ ଟେରର କୁଆଡ଼େ ଗଲା? ଏଇଟା, ଏଇଟା, ଏଇଟା ମଲ୍ଲି ବି ଏଇଠି ଅଛନ୍ତି। ବଡ଼ ଟ୍ୟାଙ୍କଟା, ତେଣୁକରି ରହିଯାଇଛନ୍ତି ସାଙ୍ଗସାଥି ହେଇକି, ନହେଲେ ରହିବା କଥା ନୁହେଁ। ଟୁଣ୍ଟୁଣିଆ, ଟୁଣ୍ଟୁଣୁ, ହ୍ୟାଲୋ, ହ୍ୟାଲୋ, କ'ଣ ହେଇଛି ବାବୁନି? କ'ଣ ହେଇଛି? ହେଁ, ଗରମ, ଶୀତ ଲାଗୁଛି? ଟିକେ ଥଣ୍ଡା ହେଇଗଲା, ଶୀତ ଲାଗୁଛି, ଏଠି ଶୋଇଛ? ହଁ ରାମୁ, ତୁ ଆଜି ଏଇଟା କାହାର ପିଙ୍କ କଲର୍ ଡ୍ରେସଟା? ଏଇଟା ବି ତୋ ଭଉଣୀର? ଆଉ ମୁଁ ଜାଣି ଶୁଣି ସେଇଠି ରଖୁଥିଲି ତ ଠିକ୍ ଥିଲା।
ନା, ଏଟା ମୋର।
କାହିଁ କହିଲୁ? କଣ ତୋ ଦେହ ଭଲ ହେଇଗଲା, ରୋଲଟା ବାହାରିଲା, ଯେମିତି ଦେହଟା ଭଲ ହେଇଗଲା, ଦେଖ କ'ଣ କରୁଛି, ତରକେଇକି କାମୁଡ଼ି ଦେଇଛି। ତାକୁ କାହିଁ କାମୁଡ଼ୁଛୁ? ହେଁ, ତୋତେ ମୁଁ ଭଲ କରିବାକୁ ଚାହୁଁଛି ବେଟା, ତୁ ଏମିତି ହେଉଛୁ, କାମୁଡ଼ିବୁ ନାହିଁ। ତରକେଇ କାମୁଡ଼ିଲେ ମରିଯିବ ନା ନାହିଁ? ସେ ପାରାଟାକୁ କାମୁଡ଼ି ଦେଇଥିଲା ସେମିତି ମଝିରେ, ସେ ପୁରା ତାକୁ ଜୀବନରୁ ମାରି ଦେଇଥିଲା। ଏଇଟା ଟିକେ ଦୋଷ ଅଛି, ଆଉ ଟିକେ ବଳ ପାଇଲା ଦିନଠୁ ଟିକେ ଦୋଷ ଅଛି। ମୋ ସାମ୍ନାରେ ସିନା କଲେ କ'ଣ କରିବ କ'ଣ ନାହିଁ, ମୋ ସାମ୍ନାରେ ନେଇ ତାକୁ ମାନେ ଏଇପଟେ ଯାଉଥିଲା, କାମୁଡ଼ି ଦେଇଛି। କେତେ ପଡ଼ିଛି। ଆଚ୍ଛା ଯିବା ନା, ଶୁଣ, ଆସ, ପଳେଇ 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 ଆସ, ସମସ୍ତେ ପଳେଇ ଆସ। ମୁଁ ଟିକେ ଯାଇ ଘାସ ଆଣିକି ଆସେ ଲକ୍ଷ୍ମୀ ପାଇଁ, ତମେ ଟିକେ ପଳେଇ ଆସ, ଟିକେ ବୁଲୁଥାଅ ଯାଅ।
मसाले जाओगे अभी?
ଆଉ କ'ଣ କରିବି? ମୋତେ ଲାଗିଲାଣି ଆଜି କି କାଲି ଭିତରେ ଛୁଆ ଦେବ।
चलो मैं
ଆଉ ପେଟ ଅବସ୍ଥା ନାହିଁ।
अरे इतना जल्दी तो दिखा था।
ଦେଖ ତ, ଏଇଟା କେତେ ବଡ଼
10 दिन और भी बाकी, 10-12 दिन बाकी है।
ଭାଇ, ଏଇଟା ପେଟ ନା ଆଉ କ'ଣ?
12 दिन बाकी है।
ହେଁ, 12 ଦିନ ବାକି ଅଛି ତ 12 ଦିନ ବେଳକୁ ତ 12ଟା କେତେ ଛୁଆ ଏକ୍ସଟ୍ରା ବଢ଼ିଯିବ। ଏଇ ଧନମଣି ଉଠି ପାରୁନି, ଚାଲି ପାରୁନି, କ'ଣ ବେ?
गोबरा दूध नहीं।
ଏ ଭାଇ, ବହୁତ ବଡ଼ ପେଟ ହେଇଛି। ଆରଥରକଠୁ ଅପେକ୍ଷା ଆରଥରକ 6ଟା ନା କେତେଟା ଦେଇଥିଲା, ଏଇଥରକ ବୋଧେ 10ଟା ମରିଗଲା। କାହିଁକିନା ଗୋଟେ ଜାଗାରେ 3 ଜଣ ରହୁଛନ୍ତି, ଦେଖେ, 3 ଜଣ ଗୋଟେ ଜାଗାରେ ରହୁଛନ୍ତି।
इसका बच्चा तो
ଆ ଛୁଆଟା ବଞ୍ଚିଛି, ସେଇ ଗୋଟେ ଜାଗାରେ 3 ଜଣ ବଞ୍ଚିଲେ ନା, ତା ଉପରେ ଚଢ଼ି ଚଢ଼ିକି ସେ କାଳିଆଟା ହିଁ ମାରିଦେଲା, ଜାଣିପାରିଲାନି। ଗୋଟେ କାମ କର, ହଁ, ଆକୁ ଯାହା ବି ହେଲେ ସିଫ୍ଟ କରିବାକୁ, ବାବୁନି, ଆକୁ ଯାହା ବି ହେଲେ ସେଇଠି ସିଫ୍ଟ କରିବାକୁ ପଡ଼ିବ ପାରାଙ୍କୁ।
सुनो,
ଆମେ ଯେତେ ଥର ଛାଡ଼ିଲେ ପଳେଇ ଆସୁଛନ୍ତି, ଏବେ ନେଇକି ବନ୍ଦ କରିକି ଇଟା ଦେଇଦେବା ଆଗ। ଚଲ ଘାସ।
सुनो लोग, तुम लोग पिजन को खाना नहीं दोगे, पिजन का गेट भी नहीं खोलोगे
ହଁ, ତୁମ ଖୋଲୋगे ତ?
ना। मैं खोलूँ, मछली को भी दाना मत देना।
ଏ ଶୁଣିଲୁ ତ କ'ଣ?
ହଁ।
ଆମେ ପିଜନକୁ ଖାଇବାକୁ ଦେବାନି କି ମାଛକୁ ଖାଇବାକୁ ଦେବାନି, ହେଲା?
କି ଖୋଲିବା ନାହିଁ।
ତା ଦାୟିତ୍ୱ ସେ, ବଟ୍ ଦାୟିତ୍ୱ ଯେ ବାବା, ତୋ ଦାୟିତ୍ୱ ତାହେଲେ ଏମିତି ପଡ଼ିବାଟା କେତେ ଦୂର ଠିକ୍?
मैं नहीं गिराया हूँ, कल हवा में गिरा है सब।
ଆଉ କିଏ ପକେଇଛି?
ରାତି ବାତ୍ୟା ହଉଥିଲା।
ଓ, ରାତି ବାତ୍ୟା ହେଉଥିଲା, ସେଇଥିରେ ପଡ଼ିଛି। ଚଲୋ ଠିକ୍।
ये देखो, सुंदर दिख रहा है गप्पी सारा सुंदर दिख रहा है।
ହଁ, ସେଇଟା ମୁଁ, ଆରେ ସତରେ ତ ବଢ଼ିଆ ଦେଖାଯାଉଛନ୍ତି। ଦେଖି ଦେଖି,
मौली नहीं, सुंदर नहीं दिख रहा।
ମଲ୍ଲି ଗପିଟା ଭଲ ଦେଖାଯାଏ ପରା, କେତେ ସୁନ୍ଦର ଦେଖାଯାଉଛନ୍ତି, ସତରେ ମୁଁ ସୁନ୍ଦର ଦେଖାଯାଉଛନ୍ତି। ଆଉ ଛୁଆ ହେଇଯିବେ ପୁରା, ପୁରା ଛୁଆ ହେଇକି ଭର୍ତ୍ତି ହେଇଯିବେ।
छुआ छुआ मत पूरा बच्चा हो जाएंगे।
ବାବା, ଏଇଟା କିନ୍ତୁ ଆର ପଟକୁ ନେବାକୁ ପଡ଼ିବ।
वो देखो, वो वाइल्ड गप्पी।
ୱାଇଲ୍ଡ ଗପି ଏଇଟା ଆର ପଟକୁ ନେଲେ ଭଲ ହେଇତା।
हाँ,
ହେଇଯାଉଛି।
ସବୁ ହେଇଯାଉଛି ତ? କୋଉଠୁ ଆଣିଲୁ?
ମା କେମିତି?
କିଏ ମା କିଣି ଦେଇଛି?
ମା କେମିତି?
ଯାହା ମୋ ଚପଲଟା। କ'ଣ କହୁଛୁ?
पाड़ी दे, पाड़ी दे, पादिया दो बार पैदा।
ହେଁ, କ'ଣ କରୁଛୁ ବେ?
ଏଟାକେ ପାରି ଦେବି ରେ ଆରୁକେ।
ଆଉ ମୋତେ ଯେଉଁ ମିଛଟାରେ ବଦନାମ କରୁଛୁ, ଏବେ ନିଜେ ପାଡ଼ିକି ନିଜେ ମାନୁଛୁ, ଆଗକୁ ତ ମାନୁନୁ ଜମା। ହେଁ, ନେଇ ଆସିଲେ ତାকে ଦେଖିପାରିବା। କିନ୍ତୁ କେତେ ସାରା ମାଛ ରଖିଛୁ, ସତ କହୁଛି, ତାକୁ ଭଲ ଲାଗୁଛି, ତାକୁ ଭଲ ଲାଗୁଛି, ବଢ଼ିଆ ଦେଖା।
ମାଛରେ ସେ ଆଗେ।
ସେ ମାଛ ପାଇଁ ପାଗଳ ବା। ମାଛ ସେ ଭିତରେ କ'ଣ ମାଛ ଅଛନ୍ତି ବେ, କେତେ ଡିଫରେଣ୍ଟ ଡିଫରେଣ୍ଟ ମାଛ ଅଛନ୍ତି ତା ଭିତରେ, କ'ଣ ନାହିଁ କହୁନୁ? କଙ୍କଡ଼ାଠୁ ଆରମ୍ଭ କରି, ହେ ଶାମୁକାଠୁ ଆରମ୍ଭ କରି ସବୁ ରଖୁଛି। ମାଛର ପାଗଳ ସେ ବା। ମୁଁ ତାକୁ ବୁଲେଇ ଆଣେ ଟିକେ। ସେ ଥାଉ, ଚାଲ। ଗୋଡ଼କୁ କାମୁଡ଼ିବୁନି ରେ ପୁଅ। ଆ ବା, ବସ ବସ।
बेटा चॉकलेट
ଆମେ ହଁ ହଁ, ଦେଖିଆ, ଦେଖୁନ
ना एंजॉय करके घूम रहा।
ଦେଖୁନୁ କେମିତି ବୁଲୁଛି ପାଗଳ କୋଉଠିକାର। ହଁ, କାମୁଡ଼ା କୋଉଠି ବୁଲୁଛୁ ତୁ, କେମିତି ବୁଲୁଛୁ? ହଁ, ଯୋଉ ଯାହାର ଥିଲା ତା ଘରେ ସ୍କୁଟିରେ ବୁଲିବାର ଅଭ୍ୟାସ ଅଛି, ଏମିତି ତ ଡାଇରେକ୍ଟ ବସିପାରିବନି ନା, ସେ ଅଛି ବୋଧେ ତାର ଅଭ୍ୟାସ, ତେଣୁକରି ବୁଲୁଛି। ଆଉ ଗଳିବୁ ଗଳି।
हाँ ठीक है, हम किधर भी लेके जा सकते हैं।
ହଁ, କୋଉଠିକି ବି ଯାଇକି ଯାଇପାରିବା। କୁଆଡ଼େ ଯିବା ଆଉ କାହାକୁ କାମୁଡ଼ିଲେ ଇଞ୍ଜେକ୍ସନ୍ ନେଇକି ଦେବାକୁ ଯିବା। କାମୁଡ଼ା, କଥା କଥାରେ ତାର କାମୁଡ଼ା, ଆଉ କିଛି
नहीं, ट्रीटमेंट थोड़ा सा देना पड़ेगा और थोड़ा सा।
ତାର କଥାବାର୍ତ୍ତାରେ କଥା କଥାରେ କାମୁଡ଼ା। ଯିବା, ସେତିକି ଥାଉ, ଆସେ ବା, ସେତିକି ଥାଉ।
आ जाओ।
ନାଇଁ, ସେ ଯିବନି, ଆହୁରି ବସିବ। ଆଉ ନାହିଁ, ଆଉ ନାହିଁ। ଏ ଲାଇଗର, ଆ ପଳା, ଆ ପଳା। କାଲି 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 କାଲି, ଇରେ କାଲି, ଇରେ କାଲି ନାହିଁ କହୁଛି ବା। ଆଉ ଆହୁରି ବୁଲିବ କହୁଛି।
ଆଡ ଆମର ଆଉ ଗୋଟେ କୁଆଡେ ଗଲା?
ଆ ଡୁମୁ, ଇରେ କୁଆଡ଼େ ଏଇଟା କୁଆଡ଼େ ଚାଲିଲ ରେ ପାଗଳ? ଏଇ ଏ ମୁଣ୍ଡ ବୁଲା ଏଠି ତୁମେ ମାନେ। ନାଇଁ ନାଇଁ, କାଲି, ଆଜି ନାଇଁ, ତମର କାଲି।
ए किकी।
ଆଜି ଆଜି ନାଇଁ, ଆଜି କାଲି, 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 ସେତିକି ନାଇଁ।
किकी ଆମ किकी इसका बाल बढ़ गया।
ସିଏ ସମସ୍ତେ ବୁଲିବ ଆ ପଳା। ହଁ, ଦେଖିବା ଖାଉଛ ନା ନାଇଁ, ଦେଖିବା ଦେଖିବା, ବାସ୍ ଦେଖିବା।
खाना
ହଁ, ଇଏ ଖାଇଦେବେ, ଇଏ ଜଲ୍ଦି ଖାଇଦିଅନ୍ତି ନା ସାଙ୍ଗେ ସାଙ୍ଗେ।
खा।
ଏତେ ଛୋଟ ଖାଇବେ କି ତାଙ୍କର?
ओ माइक्रोफिन ना।
ମାଇକ୍ରୋଫୋନ୍ ପୁରା ଛୋଟ ନା, ସମସ୍ତେ ଖାଇଦେଲେ ଦେଖିଲୁ।
ये देखो, ये किन किन के लिए है।
କାହା ପାଇଁ, କାହା ପାଇଁ?
गप्पी है, टेट्रा, ये बगड़ा,
ହଁ ହଁ, ଆଚ୍ଛା, ପୁରା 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 ଇଏ ନା, ପୁରା କୁନି କୁନି ଖାଦ୍ୟ।
एंजल।
ଯେଉଁ ପାରାକୁ ଯେଉଁଠି ରଖିବା କଥା ସିଏ ସେଠି ରହୁନାହାନ୍ତି, ଇଆଡ଼େ ଆସି ଇଏ ପଳଉଛି, ତାକୁ ସେଠି ଛାଡ଼ିଦେବୁ।
ये इसका एक पार्टनर ले आना।
ହଁ, ଗୋଟେ କୋଡ଼େ ହାତ ଦେଖାଉଛି, ହାତ ଧ ଧ ଧ ଧ। ଏ ଦୁଇଟା ତ ଆମ ପଛେ ପଛେ ବୁଲୁଛନ୍ତି, ଏଇଟା ଆଉ ସେଇଟା ହେଲା। ଏଗୁଡ଼ାକର କ'ଣ ଚାଲିଛି ଟିକେ?
वो लाइकर क्या चुभा रहा है?
ସେ ତ ଚୋବୁଛି ବଲ୍ଟେ। ତାଙ୍କର ମିଟିଂ ଚାଲିଛି, ଜାଣିଛୁ ନା ନାହିଁ? କି ଆମକୁ ବାପା ଆଜି ଖାଇବାକୁ ଦେଲାନି, ଆମକୁ ଆଜି ଏଇଆ କଲେ ସେଇଆ କଲେ, ତାଙ୍କ ଭିତରେ ଆମେ କ'ଣ କରିବା କହିଲୁ? କ'ଣ କ'ଣ କରନ୍ତି?
विरोध।
ବିରୋଧ ପ୍ରଦର୍ଶନ। ସମସ୍ତେ କଥା ହେଇକି ଆଜି ବିରୋଧ ପ୍ରଦର୍ଶନ କରିଛନ୍ତି, ହରତାଲ ପୁରା ଆଜୀବନ ପୁରା ଛେପ ବନ୍ଦ ହରତାଲ। ଏରା ହରତାଲ କରିଥିଲା, ଦୌଡ଼ିଲା। ଆରେ ସେପଟେ କ'ଣ ଦୌଡ଼ିଲୁ ରେ? କିଏ ଗୋଟେ ଆସିଲା, କିନ୍ତୁ 4ଟାରେ ହେଇଗଲେ। ସିଏ ହେଉଛନ୍ତି ପଇସା ପାର୍ଟି ପଲିଟିକ୍ସ ଖାଇ ପଇସା ଖାଇଗଲା, ତେଣୁକରି ପଳେଇଲା। ଶୋଇବ ହରତାଳରେ ପୁଣି ସାମିଲ ହେବ। ଦେଖ ଦେଖ, ହରତାଳ ହରତାଳ ନିଜ ସେ ଯେମିତି ସକ୍ସରେ ଗୋଟେ ବଲ୍ଟେ ପଶି ଖେଳନ୍ତି ସେମାନେ, ସେଇଟାକୁ ସେ ଇଏ କରି ଏଇଠି କ'ଣ ତୁ ବି ସାମିଲ ଅଛୁ? ଆଚ୍ଛା, ବୁଢ଼ାଟାକୁ କାହିଁ ସାମିଲ କରିଛ? ସେସବୁ ଠିକ୍ ଅଛି, ବୁଢ଼ାଟାକୁ କିସ କରିଛି ଯେ ସାମିଲ କରିଛ ତାକୁ? ବଲ୍ଟା ସେଇଟା ଖେଳନ୍ତି ସମସ୍ତେ ସବୁବେଳେ, ସେଇଟା ସକ୍ସ ବଲ୍ ସେଇଟା ଖେଳନ୍ତି ସବୁବେଳେ।
सॉक्स बोल।
ଏବେ କ'ଣ କି ଯେ ଦିନଠୁ ଅଛି ଏଇଟାରେ କାଳୁ ଖେଳୁନଥିଲା, ମନେ ନାହିଁ?
नहीं।
ସବୁବେଳେ ଏଇଟା କାଳୁ ଖେଳୁଥିଲା। ହଉ ଛାଡ଼, ତାଙ୍କ ହରତାଳ ତାଙ୍କୁ ହଇରାଣ କରନି, ସେମାନେ ସେଠି ଶୋଇଥାନ୍ତି। ତାପରେ ଆମର ପାରା ଧରିବା କାମ କରିବା। ଘର ଫର ଏବେ ସଫା କରିଦେଲେ, ବନ୍ଦ କରିଦେଲେ। 4 ଦିନ 5 ଦିନ ଏଥିରେ ବନ୍ଦ କରି ରଖିବାକୁ ପଡ଼ିବ, ନଚେତ୍ ରହିବେନି, ପଳେଇବେ। ତେଣୁକରି ଏ ବାବା ଧର ଭାକୁଲ, ଘାସ ପାଇଁ ଟିକେ ଆସିଛୁ ମଶାଣିକି, କାରଣ ଏଇଠି ମଶାଣିରେ ଘାସ ଅଛି।
ମଶାଣି ଓରା।
ହେଁ, ଆମେ ଏଇଠି ନଦୀରେ ଗାଧଉଥିଲେ ସେଇଟା ନା?
ओरा मसानी। ना, ये इधर नहीं,
ଆଉ କ'ଣ ଏଇଠି ଗାଧଉଥିଲେ ନା? ଗୋଟେ ଆଗକୁ ପଳେଇ ଆସିছে।
उस तरफ।
ହେଁ।
बहुत आगे आगे हम।
ଭାଇ, ମଶାଣିକି ଆମେ ପଳେଇ ଆସୁଛୁ ଆଜି ଡାଇରେକ୍ଟ ଘାସ ପାଇଁ। ଘାସର ବହୁତ ସମସ୍ୟା ଆମର।
इतना तो ओ रामदास।
କିଏ? ରାମଦାସ ପଳେଇ ଆସିଲା। ଏ ଭାଇ, ଆରେ ଆ ରାମ, ଆମ ଘର ପାଖରୁ ଏତେ ବାଟ ଦୌଡ଼ି ପଳେଇ ହେଲା। ଏଇ ପାଖରେ, ଏଇ ଦୂରରେ ପୁରା, ଏଟା ବହୁତ ପାଖରେ, 100 ମିଟର, ଅଧା କିଲୋମିଟର ହବରେ।
पास 100 मीटर, 10 मीटर।
ତୁ ଦୌଡ଼ିକି ପଳେଇଲୁ ସେତିକି ବାଟ। ଅଳ୍ପ ଦେ ନେ ଆ। ଦୌଡ଼ୁଛି, ଡରି ଯାଉଛି। ଘାସଟା ନିହାତି ଦରକାର, ସେ ଏ ଦିନ ହଉ କି ସେଇ ଦିନ ହଉ। ହଁ,
ଆମର ପୁରା କେଳା ରାବିଟା,
ଏଗୁଡ଼ା କେଳା ରାବିଟ୍। କେଳା କ'ଣ?
ମଳିଆ ରାବିଟା।
ମଇଳା ନାହିଁ ତ ଆମର। କେଉଁଠି ମଇଳା? ଆମର ତ ସୁନ୍ଦର ଗୁଡ଼ା, ଯେତେ ଅସନା ହେଲେ ବି ସେମାନେ ସୁନ୍ଦର ରୁହନ୍ତି ରେ ଭାଇ। କିନ୍ତୁ ଦେଖୁନ, ଯା ଯା ଖାଇବୁ ଯା। ବହୁତ ହଇରାଣ କଲଣି। ତମ ଜାଗାରେ ଏଥର ରୁହ, 3-4 ଦିନ ରହିଲେ ତାପରେ ଯାଇ ଶାନ୍ତ ହେବ। ମୋତେ ବହୁତ ବେକାର କରିଦେଉଛ ନହେଲେ। ଆଣ ଆଣ, ଆଉ ଗୋଟେ ଗୋଟେ ଆଣ। ବାସ୍, ତମେ ଏବେ ଶାନ୍ତିରେ ରୁହ ପ୍ଲିଜ୍, ଆଉ ସିଆଡ଼େ ଯିବନି। ବନ୍ଦ କରିଦେଇଛି ମୋର ଘର ତମର। ଏଇଠି 8 ଦିନ ରହିଯାଅ, ତାପରେ ଆଉ ଘର ଆପେ ଆପେ ଖୋଜିବ। ସେଠି ରଖିଲେ କ'ଣ ହେଉଛି, ଆ ସାଥିରେ ସିଏ ମିକ୍ସ ହେଇଯାଉଛି, ଫ୍ୟାନ୍ସି ସାଥିରେ ଇଏ, ୟା ସାଥିରେ ଫ୍ୟାନ୍ସି, କାହା କେମିତି ଛୁଆ ବାହାରେ ମୁଁ ନିଜେ ବି ଜାଣିନି। ସେତେବେଳେ ତାଙ୍କ ଷ୍ଟାଣ୍ଡିଂ ସବୁ ବଢ଼ିଆ। ଏ ବହୁତ ଭଲ ଉଡ଼ା, ମୋର ଉଡ଼ା ବହୁତ ବଢ଼ିଆ ଉଡ଼ନ୍ତି। କିନ୍ତୁ ଏମିତି ଏପଟ ସେପଟ ରହିଲା କ'ଣ, ଆ ସାଥିରେ ସିଏ, ତା ସାଥିରେ ଇଏ, ଆ ସାଥିରେ ଇଏ, ଏମିତି ଅଲଗା ଅଲଗା ଛୁଆ ହେଇଯାଉଛନ୍ତି। ସେଥିପାଇଁ ତୁମମାନଙ୍କ ଘର ଦିଆଗଲା ଆଜିଠୁ, ପ୍ଲିଜ୍ ତୁମର ପରମାନେଣ୍ଟ ପ୍ଲେସ୍ ଏଇଟା। ଫିର୍ ବି ମୋ ଭାଡ଼ି ବହୁତ କମ୍ ଅଛି। ଯଦି କାହା ପାଖରେ ଆନ୍ଧ୍ରା ଆଉ ମାଦ୍ରାସୀ ସେଇ ଟାଇପ୍ର ଯେ ଭଲ ଉଡ଼ା, 5-6 ଘଣ୍ଟା ଉଡ଼ିଲା ବାଲା ପାରା, ମାନେ ଯେଉଁମାନେ ରଖୁଛନ୍ତି ପିଜନ୍ ଲଭର୍ ବା ହାଇ ଫ୍ଲାୟର୍ ଲଭର୍, ଯାହା ପାଖରେ ଅଛି ପ୍ଲିଜ୍ କୁହନ୍ତୁ, ମୁଁ କିଛି ଆଣିବି, ଆମ ସେଟଅପ୍ରେ ପୁରେଇବି। କେବଳ ଆନ୍ଧ୍ରା ମାଦ୍ରାସୀ ସେଇ ଟାଇପ୍ର, ଦେଶୀ ଆଉ ନୁହେଁ କି ଭଲ। ଆଇଦର ମୋତେ ସେ ରାମଜୀ ଭାଇଙ୍କ ପାଖରୁ କଣ୍ଟାକ୍ଟ କରିବାକୁ ପଡ଼ିବ, କିଛି ଦିନ ଯାଉ, ନହେଲେ ଯାହା ଯଦି କାହା ପାଖରେ କଣ୍ଟାକ୍ଟ ଅଛି, କମ୍ ପଇସାରେ ମିଳିବ। ଆମେ ଏତେ ପଇସା ଦେଇକି ଇନଭେଷ୍ଟ କରିପାରିବାନି, ବଟ୍ ଏ ଉପରେ ଉଡ଼ିଲେ ଭଲ ଲାଗିବ।
ଫିମେଲ।
ଫିମେଲ୍ ମେଲ୍ ଗୁଡ଼ା ବେଶୀ ଅଛନ୍ତି, ଫିମେଲ୍ ନାହାନ୍ତି।
मेल 8 है, फीमेल 2 है।
ଗୋଟେ ଛୁଆଟା ହେଇଥିଲା, ସେ ମରିଗଲା। ତେଣୁ ଆଉ ଯଦି ଅଛି ମୋତେ ଟିକେ ପ୍ଲିଜ୍ ମେନସନ୍ କରିବେ ୟା କହିବେ, ମୁଁ ଆଣିବାକୁ ଚାହିଁବି କିଛି ଲଟ୍ ଭଲ ଉଡ଼ା, ମାନେ ବହୁତ ଉଡ଼ୁଥିବେ। ଚାଲ ଦେଇଦେ ଦେ, କାଲିଠୁ ଅଧିକା ଟିକେ ଘାସ ଆଣିବା ତା ପାଇଁ। ଯାଉ 15 ଦିନ, ତାପରେ ଛାଡ଼ିବା। ଏବେ ଆଉ ଛାଡ଼ିବନି, ମୋତେ ଲାଗୁନି ତା ଛୁଆକୁ ଏବେ ସେ ଛାଡ଼ିକି ଯିବ ବୋଲି। ସେ ଦେହରେ ସୁନ୍ଦରୀ, ଏଠି ସେ ଶୁଣୁ ଟିକେ। ଆରେ ରାଧା, ଆ ପିଇଦେ। ରାଧା, ରାଧା ନାନୀ, ତୋ ମା ତୋତେ ଛାଡ଼ିକି ଜମା ଯାଇତି ନାହିଁ। ତୁ କହୁନୁ ଆସୁ ଆଜି ତ ଦୌଡ଼ିନୁ ଟୋଟାଲି। ଆସୁନୁ ଟିକେ ବାହାରେ ଖେଳିବୁ, ଆ ଦୌଡ଼ିବୁ, ଆ ଆ ଆଜି। ସେଇ ଯେଉଁ ଛୁଆଟା ଦେଖାଯାଏନି, ସେଇଭଳିଆ ପୁରା ଡିଟୋ। ଖରାବେଳେ ମା ଆସିଥିଲେ ବୋଧେ। ହଁ, ଡାକି ଦେ, ଦେଇଦୁ, ମୁଁ ଯାଉଛି ଜିମ୍ ଯିବି, ତୁ ଦିଆ କରିଦେ ତାଙ୍କୁ। ହଁ, ହାଣ୍ଡିଆ।
ହାଣ୍ଡିଆ କାଲି ପିଇଛୁ ନା ଆଜି ନା କାଲି?
ଆଜି ପିଲି, କାଲି।
ଆଜି କ'ଣ କହିଲା, କ'ଣ କହିଲା?
ଆଜି ପିଇଥିଲୁ।
କ'ଣ କହୁଛୁ? ତୋତେ ହାଣ୍ଡିଆ ଦଉଛି କିଏ?
उसका माँ।
ହେଁ?
उसका माँ।
ନା, ସତରେ ହାଣ୍ଡିଆ କିଏ ଦଉଛି? ତୋ ହାଣ୍ଡିଆ ପିଇଲେ ମୋ ପାଖକୁ ଆସିବୁନୁ।
ରାମଦାସ ଖାଲି କେମିତି କାଚା ଖାଇଲୁ ଏଇ ପୁଲ ପାଖରେ।
ତୁ ତ ଏତେ ସକାଳୁ ନେଇକି ବରା ପିଆଜି ସବୁ ଖାଉଛୁ, ତାପରେ ବି ହାଣ୍ଡିଆ ଖାଉଛୁ। ଅଭଦ୍ର ଅସନା ମୁଣ୍ଡା। ମାନେ ଏତିକି ଛୋଟ ଛୁଆକୁ ହାଣ୍ଡିଆ ଖୁଆଇଲେ କ'ଣ ହେବ? ତା ମା ବାପାଙ୍କର ଇଏ, ସେମାନେ ଖାଉଛନ୍ତି, ୟାକୁ ମାନେ ଦେଇ ଦେଉଛନ୍ତି। ଆମେ ଯେତେ ଟ୍ରାଏ କଲେ ଚେଞ୍ଜ କରିପାରିବାନି, କାହିଁକିନା ଆମେ ପାଖରେ ରହୁନେ ନା। ଆମେ କ'ଣ 24 ଘଣ୍ଟା ପାଖରେ ରହିପାରିବେ? କେବେ ବି ନାହିଁ। ସେଇମାନେ ବାପା ମାଆଙ୍କୁ ଇଏ କରିବାକୁ ପଡ଼ିବ। ସେମାନେ କେବେ ଚେଞ୍ଜ ହେବେନି ମୋତେ ଲାଗୁନି। ତୁ ମୋତେ ବି ଲାଷ୍ଟକୁ ମାରିବୁ ପୁଣି। ତୋର ଏମିତି ରାଗ ହେଲାଣି, ଏଇଠି ରଖିବନି, ଜାଣିଛୁ ନା? ପୁରା ଦେଖୁଛୁ ନା କ'ଣ ହେଉଛି, ପୁରା ମାରିଦେବ ଭାଇରେ। ବୋପା ଭାଇ, କେତେ ରାଗିବେ। ଏଠି ରଖିଲା ମାନେ ଡେଞ୍ଜର ହେବାକୁ।
ତାକୁ କିଏ ହେନେ ନେବ?
ହୁଁ?
ନେବେନି।
ନବା ଠିକ୍ ମତଲବ ନାହିଁ, ସେ ତ କାମୁଡ଼ି ଦେଉଛି ନା। ତର୍କି କାମୁଡ଼ି ଦେଲା, ପାରା କାମୁଡ଼ି ଦେଲା, ମାନେ ଦେହ ଭଲ ହେଇସାରିଲା ପରେ ବହୁତ ଆଗ୍ରେସିଭ୍ ହେଉଛି। ଆଜି ପୁଣି ଏଇଗୁଡ଼ାକ ଉଡ଼ିଲେଣି ରେ, କଲେଇ ପୋକ। ଭାଇ, ତୁ କଲେଇ ପୋକ ଖାଉ ନା? ହଁ, ହେ ଭାଇ, ନାଚୁଛି ଖାଇବ ବୋଲି। ସେଟା ଖାଉ ତୁ? ହଁ ଭାଇ, ଦୌଡ଼ିଲାଣି ଘରକୁ, ଦୌଡ଼ିଲା, ଘରକୁ ଦୌଡ଼ିଲା ବା। କଲେଇ କଥା ଶୁଣିକି ଘରକୁ ଦୌଡ଼ିଲା, ଜାଣିଛୁ ନା ନାଇଁ? ଦେଖ ଦେଖ ଭାଇ, କେତେ ମାନେ କଲେଇ ମାନେ ଏମାନଙ୍କର ପୁରା ଆଜି ଇଏ। ଆଉ କେମିତି କରି ଖାଅ ହେଇ?
ପକେଇ ଆଉ ଏମିତି ଚିଡ଼େଇ ଦଉ, ତାପରେ ଖାଉ।
କଞ୍ଚା ଦେଖ ରେ ବାବୁ, ଏ ମା ବାବୁ ଭାଇ, ଦେଖ ଦେଖ ଦେଖ, ଦେଲ ଦେଖ, ତାକୁ ଦେଲ, ଦେଖ ଦେଖ କେମିତି ଖାଉଛୁ। ଭଗବାନ, କ'ଣ ଇଏ ମା ରେ ଭଗବାନ, ମୁଁ ମରିଯିବି। ରାମଦାସ, ଇରେ ଖାଆନ୍ତି, ଇରେ ଖାଆନ୍ତି, ତା ବୋଲି କ'ଣ କଞ୍ଚା ଖାଆନ୍ତି? ହେଁ?
ଭାଜିକି ବି ଖାଆନ୍ତି।
କଲେଇ ଖାଆନ୍ତି ଯେ ତାକୁ ଧସେ ଖାଇବ। ଏ ଭଗବାନ, ମରିଛି।
लेके मुझसे लेके बैठो।
ଏଇଠି ନା ହଜାର ହଜାର ଆସିବେ ରହ, ଏଇଠି ହଜାର ହଜାର ଆସିବେ। ଏଇଠି ଲାଇଟ୍ ଲାଗିଛି ମାନେ ହଜାର ହଜାର ଆସିବେ ରହ।
उधर क्या उड़ रहे रे?
କୋଟି କୋଟି ଉଡୁଛନ୍ତି ଉପରେ ସବୁ। ଏ ଲାଇଟ୍କୁ ଆସିବେ ଟିକେ ପରେ, ଟିକେ ପରେ ସବୁ ଲାଇଟ୍କୁ ଆସିବେ। ଆଜି ରାମଦାସର ପୁରା ଭୋଜି। ଭଗବାନ, ଏ ଟୋକା, ଦେ ଦେ ଦେ, ମୁଁ ଧରୁଛି ପଛେ, ଦେ ଦେ। ଭାଇରେ, ଏ ଭାଇ, ଡାଇରେକ୍ଟ। ସିଏ କାହିଁ ଖାଇବ? ତୁ ଖା, ତୁ ଖା ରେ, ତୁ ଖୁସି ହ। ସିଏ କାହିଁ ଖାଇବ? ନାଇଁ ନାଇଁ, ତୁ ଖା, ତୁ ଖା, ତୁ ଖା। ଏ ମା, ଏ ମା ଲୋ, ଏ ମା, ସିଧା ସିଧା ଚୋବେଇ ଦଉଛି। ମୁଁ ଏଠି କ'ଣ କହିବି? ଏଇଟା ତାଙ୍କ ଟ୍ରାଡ଼ିସନ୍ କଥା, ଏଇଟା ତାଙ୍କ ଘର କଥା, ଛୋଟବେଳୁ ଯାହା ଖାଇଛନ୍ତି, ମୁଁ କହିବାକୁ କିଏ? ପୁରା ଡାଇରେକ୍ଟ। ଆଉ ସେଇଟା ସବୁଠାରୁ ବେଶୀ ପ୍ରୋଟିନ୍ ସୋର୍ସ ସେଇଟା ନ୍ୟାଚୁରାଲି। ବାବା, ତୁ ଧର, ସେ ତାର ଧରି ଖାଉ। ମୋ ସାମ୍ନାରେ ଟିକେ ଖାଇଲୁ ବାପା, ମୋ ସାମ୍ନାରେ ଟିକେ ଖାଇଲୁ। ରହ, ସେ ଖାଉ ଖାଉ, ମୋ ସାମ୍ନାରେ ଖାଉ। ଏଟା କଞ୍ଚା ଖାଆନ୍ତି?
ଆଉ ଭାଜିକି ବି ଖାଆନ୍ତି।
କଞ୍ଚା ବି ଖାଆନ୍ତି, ଭାଜିକି ଖାଆନ୍ତି?
ହଁ।
ମୁଁ ତ ଫାର୍ଷ୍ଟ ଟାଇମ୍ ବାବା ଦେଖୁଛି ରେ। କହିଲେ ଏଇଠି ଖାଇଲୁ, ଏଇଠି ଖାଇଲୁ।
ଖା ତାକୁ।
ହେଁ?
ଖାଅ।
ମୁଁ ଖାଇବି? ମୋତେ କହୁଛି ଖାଅ ତୁମେ ବା, ତୁ ଖା। ନାଇଁ ନାଇଁ, ମୁଁ ଖା, ତୁ ଖା, ତୁ ଖା, ତୁ ଖା।
ନା ନା।
ନାଇଁ ନାଇଁ ନାଇଁ, ତୁ ନା, ମୁଁ ମୋତେ ମୁଁ ଏଇଟା ଶୁଣ, ମୁଁ ଆଜି ଖାଇବିନି, ମୁଁ ଆଜି ଖାଇବିନି, ମୋ ମନ ଭଲ ନାହିଁ ତ, ମୋତେ ଜ୍ୱର ହେଇଛି। ତୁ ଖା, ମୁଁ ପରେ ଖାଇବି। ହଁ, ତୁ ଖା, ତୁ ଖା। ସେ ପାଟିକି ଭିତରେ କାମୁଡ଼ି ଦଉନାହିଁ ବାବା? ହେଁ ମା ରେ ରାମୁ, ତତେ ମାନିବାକୁ ପଡ଼ିବ ରାମୁ। ତୁ ଖାଆନ୍ତି?
ଖାଆନ୍ତି।
ହଁ, ତୁ ଖା, ଖା, ହଁ, ତୁ ଖା, ମୁଁ ଜାଣିନି, ସରି ଭାଇ। ବହୁତ ସାରା କଲେଇ, ତୁ ଯା ଘରେ ଖାଇବୁ, ଆମର ଏଠି ଖାଆନି, ତୁ ଯା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି।
କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ଏଇ ରାମଦାସ ଭଳିଆ କଲେଇ ଖିଆଙ୍କ ସାଥିରେ। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଦେଖିଲି ରିଅଲ୍ରେ କେହି କଲେଇ ଖାଆନ୍ତି ବୋଲି। ମୁଁ ଆଗରୁ ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। ଟାଟା ରାମଦାସ, ରାମଦାସ ଟାଟା କରିଦେ। ବାଏ ବାଏ ବାଏ। ଆଜି ପୁରା ଭୋଜି ନା?